ମୋର ପ୍ରିୟ ଦେଶବାସୀଗଣ, ମୁଁ ଆପଣମାନଙ୍କୁ ଅତୀତର ଗୋଟିଏ ଘଟଣା ଭିତରକୁ ନେଇଯିବାକୁ ଚାହୁଁଛି। 101 ବର୍ଷର ପୁରୁଣା କଥା, 1919 ମସିହା। ଇଂରେଜ ଶାସକ ଜାଲିଆନାୱାଲାବାଗରେ ନିର୍ଦ୍ଦୋଷ ଲୋକଙ୍କର ଗଣସଂହାର କରିଥିଲେ। ଏହି ନରସଂହାର ପରେ ଜଣେ 12 ବର୍ଷର ପିଲା ସେହି ଘଟଣାସ୍ଥଳକୁ ଯାଇଥିଲା। ସେହି ଖୁସମିଜାଜ ଓ ଚପଳ ବାଳକ କିନ୍ତୁ ଜାଲିଆନାୱାଲାବାଗରେ ଯାହା ଦେଖିଲା, ତାହା ତା ପାଇଁ ଥିଲା ଅଚିନ୍ତନୀୟ। ଏକଥା ଭାବି ସେ ସ୍ତବ୍ଧ ହୋଇଥିଲା ଯେ କେହି କ'ଣ ଏତେ ନିର୍ଦ୍ଦୟ ହୋଇପାରେ? ସେହି କୋମଳମତି ବାଳକ କ୍ରୋଧ ଜର୍ଜରିତ ହୋଇପଡ଼ିଲା। ସେହି ଜାଲିଆନାୱାଲାବାଗରେ ସେ ଇଂରେଜ ଶାସନ ବିରୋଧରେ ଲଢ଼ିବା ପାଇଁ ପ୍ରତିଜ୍ଞା କଲା। ଆପଣ କ'ଣ ଜାଣିପାରିଲେଣି ଯେ ମୁଁ କାହା କଥା କହୁଛି? ହଁ, ମୁଁ ଶହୀଦ ବୀର ଭଗତ ସିଂଙ୍କ କଥା କହୁଛି। 28 ସେପ୍ଟେମ୍ବରରେ ଆମେ ତାଙ୍କ ଜୟନ୍ତୀ ପାଳନ କରୁଛେ। ମୁଁ ସମସ୍ତ ଦେଶବାସୀଙ୍କ ସହ ସାହସ ଓ ବୀରତାର ପ୍ରତୀକ ଶହୀଦ ବୀର ଭଗତ ସିଂହଙ୍କୁ ପ୍ରଣିପାତ କରୁଛି। ଆପଣ କ'ଣ କଳ୍ପନା କରିପାରିବେ ଯେ ପୃଥିବୀର ଏତେ ବଡ଼ ଅଂଶରେ ରାଜୁତି କରୁଥିବା ଶାସକ, ଯାହାଙ୍କ ସମ୍ପର୍କରେ କୁହାଯାଉଥିଲା ଯେ ତାଙ୍କ ଶାସନରେ ସୂର୍ଯ୍ୟ କେବେ ଅସ୍ତ ହୁଏ ନାହିଁ, ଏତେ ଶକ୍ତିଶାଳୀ ଶାସକ ଜଣେ 23 ବର୍ଷର ଯୁବକ ପାଇଁ ଭୟଭୀତ ହୋଇଯାଇଥିଲେ? ଶହୀଦ ଭଗତ ସିଂ ପରାକ୍ରମୀ ହେବା ସହ ବିଦ୍ୱାନ ମଧ୍ୟ ଥିଲେ, ଚିନ୍ତକ ଥିଲେ। ନିଜ ଜୀବନର ଚିନ୍ତା ନ କରି ଭଗତ ସିଂ ଓ ତାଙ୍କ କ୍ରାନ୍ତିବୀର ସାଥୀଗଣ ଏପରି ସାହସିକ କାର୍ଯ୍ୟ କରିଥିଲେ, ଯାହାର ଦେଶ ସ୍ୱାଧୀନତାରେ ବହୁତ ବଡ଼ ଯୋଗଦାନ ଥିଲା। ବୀର ଭଗତ ସିଂଙ୍କ ଜୀବନରେ ଆଉ ଏକ ସୁନ୍ଦର ଦିଗ ହେଉଛି, ସେ ଦେଶ ଏକତା ଶକ୍ତିର ମହତ୍ତ୍ୱକୁ ଖୁବ୍ ଭଲ ଭାବେ ବୁଝିଥିଲେ। ଲାଲା ଲଜପତ ରାୟଙ୍କ ପ୍ରତି ତାଙ୍କର ସମର୍ପଣ ହେଉ ବା ଚନ୍ଦ୍ରଶେଖର ଆଜାଦ, ସୁଖଦେବ, ରାଜଗୁରୁ ସମେତ କ୍ରାନ୍ତିକାରୀମାନଙ୍କ ସହ ତାଙ୍କ ସମ୍ପର୍କ ଅତୁଟ ଥିଲା। ତାଙ୍କ ପାଇଁ କେବେ ବ୍ୟକ୍ତିଗତ ଗୌରବ ମହତ୍ତ୍ୱପୂର୍ଣ୍ଣ ନଥିଲା। ସେ ଯେପର୍ଯ୍ୟନ୍ତ ଜୀବିତ ଥିଲେ, କେବଳ ଗୋଟିଏ ଲକ୍ଷ୍ୟକୁ ନେଇ ବଞ୍ଚିଥିଲେ ଆଉ ସେଥିପାଇଁ ନିଜକୁ ବି ବଳିଦାନ ଦେଇଥିଲେ। ସେହି ଲକ୍ଷ୍ୟ ଥିଲା ଭାରତକୁ ଅନ୍ୟାୟ ଓ ଇଂରେଜ ଶାସନରୁ ମୁକ୍ତ କରିବା। କିନ୍ତୁ ଏହା ଉପରେ କିଛି ଲୋକ ମନ୍ତବ୍ୟ ଦେଉଛନ୍ତି, ଆଜିର ଯୁବପିଢ଼ି କିଭଳି ଭଗତ ସିଂହ ଭଳି ହୋଇପାରିବ? ଦେଖନ୍ତୁ, ଆମେ ଭଗତ ସିଂହ ହୋଇପାରୁ କି ନ ହୋଇପାରୁ, କିନ୍ତୁ ଭଗତ ସିଂହ ଭଳି ଦେଶପ୍ରେମ, ଦେଶ ପାଇଁ କିଛି କରିବାର ଆବେଗ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ଭିତରେ ରହୁ। ଏହା ତାଙ୍କ ପ୍ରତି ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ଆମ ଦେଶର ଯବାନମାନେ, ଯେଉଁମାନେ କି ଦେଶର ବିଭିନ୍ନ ସମୟରେ ନିଜର ଏଇଭଳି ଦେଶପ୍ରେମ ଦେଖାଇ ଆସିଛନ୍ତି, ନିଜ ଜୀବନକୁ ବଳିଦାନ ମଧ୍ୟ ଦେଉଛନ୍ତି ଏବଂ ଦେଇ ଆସିଛନ୍ତି ମଧ୍ୟ। ଏହାଠାରୁ ବଳି ଆଉ କ'ଣ ବଡ଼ ଉଦାହରଣ ବର୍ତ୍ତମାନ ସମୟରେ ଆମମାନଙ୍କ ପାଇଁ? ତେଣୁ ଚିନ୍ତା କରନ୍ତୁ, ପ୍ରକୃତ ଜିନିଷଟା କ'ଣ? ଡାଇରେକ୍ଟ ଭଗତ ସିଂ ତ କେହି ହେଇପାରିବାନି, କାରଣ ଭଗତ ସିଂ ଭଗତ ସିଂ। କିନ୍ତୁ ଆମେ ତାଙ୍କଠାରୁ ଶିଖିକି ଭଲ ଗୁଣ ସବୁ ଆମେ ସେଇଟା ତ ଗୁଣଟା ଜାଣିପାରିବା, ଶିଖିପାରିବା, ଯାହାଫଳରେ ଆମେ ନିଜେ ଭଲ ରହିବା, ଦେଶ ଭଲ ରହିବ। ଏଇଟା ହେଉଛି ମୁଖ୍ୟ କଥା। ଖାଲି ତାଙ୍କର ଜୀବନୀ ପଢ଼ିଦେଲେ ହେବନି ବା ତାଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇଦେଲେ ହେବନି। ତାଙ୍କ ଜୀବନୀ, ତାଙ୍କ ସଂଗ୍ରାମରୁ ଶିଖି ନିଜକୁ ଆମେ ସେଇ ଅନୁସାରେ ଗଢ଼ି ତୋଳିବାକୁ ପଡ଼ିବ। ତେବେ ଯାଇ ଆମ ସମସ୍ତଙ୍କର ମଙ୍ଗଳ ହେବ। ହଉ, ପୁଣି ପରେ ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆସିବି। ଆଜି ଏତିକି। ଜୟ ଭାରତ।